ହେଲେ ତ ନାଇଟ୍ରେ ଭିଡ଼ିଓ ହେଉଛି। ହେଲେ ଟାଇମ୍ ହେଇଛି 10ଟା। ତ ଆମେ ଘରୁ ଅଲରେଡ଼ି ଆସିଗଲୁଣି 30 କିଲୋମିଟର ପାଖାପାଖି। ତ ମୁଁ ସେଥିପାଇଁ ଘରୁ ଆଉ କିଛି ଭିଡ଼ିଓ କଲେ ଡାଇରେକ୍ଟ କାର୍ ଭିତରେ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି। ତ ଖାଲି ଓନ୍ଲି ସ୍ନାକ୍ସ ଖାଇବା ଖାଇକି ଆସିଛୁ। ମୁଁ ଖାଇକି ଟିକେ ଖୁଏଇକି ଆଣିଥିଲି। ତାହେଲେ ଆମେ ଅନ୍ the we ଚାଲୁଛୁ। ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି, କାରଣ ଭିଡ଼ିଓଟା ଗୋଟେ ଏଇଟା ସରିଲା ପରେ ତାପରେ ନେକ୍ସଟ ଭିଡ଼ିଓଟା ବନିବ। ସେଥିପାଇଁ ଭିଡ଼ିଓଟା ପୁରା ଦେଖିବେ। ମୁଁ ପହଞ୍ଚିଲେ ଦେଖେଇବି। ଫିର୍ ବି ରାସ୍ତାରେ ଯାହା ଟିକେ ଟିକେ ହେବ ଯଦି ଆପଣମାନଙ୍କୁ ସେୟାର କରିବି। ହେଲେ ଟାଇମ୍ ହେଇଛି 10 ଓ କ୍ଲକ୍। ତାପରେ ଆମେ ଖାଇବୁ, ଡିନର୍ କରାହେବ। ତ ଚାଲନ୍ତୁ, ମୁନମୁନକୁ ଦେଖନ୍ତୁ। ସେପଟ ସାଇଡ଼୍ ରହିଲା ମମି, ତାପରେ ହଜବେଣ୍ଡ, ଭାଇ ତ ଗାଡ଼ି ଚଲାଉଛି। ଆଉ ଚାଲ, ମଝିରେ ମଝିରେ ଯାହା ବି ହେବ ମୁଁ ଟିକେ ସେୟାର କରିବି।
I love Odisha. Yuvraj.
ଚଲୋ, ହୋଟେଲରେ ଖାଇବା।
ଏଇଥିରେ ଅଛି ଖୋଲିଲେ ଟିକେ କହ।
ଦେଖିଲୁ ଟିକେ ବାଥରୁମ୍। ଦେଖନ୍ତୁ, ହୋଟେଲରେ ପହଞ୍ଚିଲୁ। ଟିକେ ଫ୍ରେଶ୍ ହେଇକି ଆସିକି ଏବେ ଖାଇବା ଅର୍ଡ଼ର କରାହେବ। ମୁନମୁନ ପୁରା ନିଦରେ। ମୁନୁ, ଦେଖ ଇଧର। ମୋନୁ, ଦେଖିବା କ'ଣ ମିଳୁଛି, ଅର୍ଡ଼ର କରିବା। ପାମ୍ପଡ଼।
ପାପଡ଼।
हाय हाय, ये मामू का वीडियो बना रहे। चलो चलो। ଦେଖ, ଖାଇବା ଆସିଗଲା। କ'ଣ ନାନ୍? ଏଇଟା କ'ଣ କି ମଟନ୍ ପୋଡ଼ା?
ପୋଡ଼ା ମଟନ।
ଆଉ ମୁନମୁନର କର୍ଡ ରାଇସ୍। ଓକେ ବେଟା।
ଆଉ ଗୋଟେ ଚାମଚ।
This is curd. बोल दो। कैसा लग रहा है?
ମୁନମୁନର କର୍ଡ ରାଇସ୍।
कैसा लग रहा है?
ପୋଡ଼ା ମଟନ, ନାନ୍, ପିଆଜ। ଦେଖନ୍ତୁ, ପୋଡ଼ା ମଟନ, ନାନ୍। ମୁନମୁନ ଖାଇବ ହେଲେ କର୍ଡ ରାଇସ୍।
କୁନୁ କି ରହିକି।
ମୁନମୁନର କର୍ଡ ରାଇସ୍।
କୁନୁ,
ଗୁଡୋଲ ଟୁଙ୍ଗୁଲୁ।
ये ସମସ୍ତେ ଖାଇଦିଅ। ये ऊपर देखो, छिपकली फैन। तुमको तुम छोटा छोटा फैन है। हाँ? ବହୁତ ରାଗ ହେଇଥିଲା।
ହଁ, ଏକ ଏକ।
ମଟନ୍ ମୋତେ ଦିଅ ଗୋଟେ। ବହୁତ ରାଗ, ସେଥିପାଇଁ ମୁନମୁନ ଖାଇପାରିଲାନି। ମୁନମୁନ ପାର୍ସଲ ଗଲା ମମି ପାଖକୁ। ମମି ଆସିନଥିଲା, ସେ ଗାଡ଼ିରେ ବସିଛି। ଚାଲ ଯିବା, ବାହାରିବା।
ଚଲୋ।
ଆରଟା ବି ଦେଖନ୍ତୁ, ହୋଟେଲର ଭ୍ୟୁ ବହୁତ ବଢ଼ିଆ ହୋଟେଲ।
ପୈଠ ଛକରୁ 10।
ଯେଉଁମାନେ ବି ଏପଟ ଲାଇନ୍ ଆସୁଛନ୍ତି, ଆଠଗଡ଼ ପାଖରେ ଯୁବରାଜ ହୋଟେଲ ପଡ଼େ, ଖାଇପାରିବେ।
ପୈଠ ଛକ, ପୈଠ ଛକରୁ।
ବଢ଼ିଆ, ଭଲ ଫାସିଲିଟି ସବୁ, ବଢ଼ିଆ ଖାଇବା ବି। ମମି ଅଛି ବାହାରେ। ବନ୍ଦ ହେବା ଟାଇମ୍ ହେଇଗଲାଣି।
ଏଟା ପିଙ୍କୁ କହୁନ ଏପଟେ ଧରିବ ପିଙ୍କୁ ଏଟା। ଏଇଟା ପୁରୀର ପ୍ରଥମ ଗେଟ୍, ଓଲ୍ଡ ଗେଟ୍। ମା ବାଟ ମଙ୍ଗଳା। ପୁଲିସ ବାବୁ ଠିଆ ହେଇଛନ୍ତି। ଭିଡ଼ିଓ କର ବଡ଼ ଦାଣ୍ଡ।
ଛାଡ଼ିବେନି।
ଦେଖାଗଲା ମନ୍ଦିର। ଏଇ ଜାଗା ଯାଇପାରିବ ଗାଡ଼ି, ଆଉ ତାକୁ ଦେବେନି ଆଉ ଯିବା ପାଇଁ ଆଉ। ହଁ, ଯିବ ଦେଖିକି ଆଇବ।
ରହ। 2ଟା 10 ହେଲାଣି। ଆମେ ଦେଖନ୍ତୁ, ଫାଇନାଲି ଜଗନ୍ନାଥଙ୍କ ଧାମରେ ପହଞ୍ଚିଗଲୁ, ପୁରୀ ବଡ଼ଦାଣ୍ଡ ରୋଡ଼। ତ ଦେଖେଇଲେ ଆପଣମାନଙ୍କୁ, ଖାଲି ରାତିରେ ରାସ୍ତା ପୁରା ଫାଙ୍କା ଅଛି, ସେଥିପାଇଁ ପାଖାପାଖି ଗାଡ଼ି ଯାଉଛି ପୁରା। କିନ୍ତୁ ଦିନ ବେଳା ବି ଏତିକି ବାଟ, ଦିନ ବେଳା ଏତେ ବାଟ ଛାଡ଼ୁଛନ୍ତି?
ଏଇଠି ଯୋଉ ଗଲାନି ପୋଷ୍ଟ ପଏଣ୍ଟଟା।
ହଁ।
ଏଇ ଯାକେ ଛାଡ଼ିବେ।
ହେଇଆ ତ କହିଲି, ଦିନ ବେଳାକୁ ଛାଡ଼ୁଛନ୍ତି ତ। ଦିନ ବେଳା ତ ଛାଡ଼ୁନାହାନ୍ତି। ସେଇ ଯେଉଁ ଆମର ପୋଷ୍ଟର ଗଲାବେଳକୁ ଯେଉଁଠି ଦେଖେଇଲି, ସେଇ ଯାଏଁ ଛାଡ଼ୁଛନ୍ତି, ତାପରେ ଆଉ ଛାଡ଼ୁନାହାନ୍ତି। ଚାଲିଲୁ ଆମେ ଆମ ରୁମ୍କୁ ଏବେ। ରୁମ୍ ଆଗ ବୁକ୍ ହେଇଯାଇଥିଲା, ବିନା ବୁକ୍ କରିକି ତ ଆସି ହେବନି। ଟାୟାର୍ଡ଼ ବି ନିଦ ହେଉଛି। ଚାଲନ୍ତୁ, ରୁମ୍ରେ ପହଞ୍ଚିଲା ପରେ କଥା। ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ ଘରେ। ଆମ ରୁମ୍ ଏଇଟା ବଢ଼ିଆ ହେଇଛି, ଭଲ ରୁମ୍, ବହୁତ ଭଲ ରିଜନେବଲ୍ ପ୍ରାଇସ୍ରେ ଆମକୁ ମିଳିଛି। ଆମ ନିଜର ବେଡ଼ସିଟ୍ ଫେଡ଼ସିଟ୍ ପକାଇଦେଲୁ। ଏଇ ରୁମ୍ର ମମି ଆଉ ଭାଇ ଶୋଇବେ। ଆମେ ଯାଉଛୁ ଆରପଟ ରୁମ୍, ମାନେ ଆର ଅପୋଜିଟ୍ରେ ଆଉ ଗୋଟେ ରୁମ୍ ଅଛି। ରୁମ୍ ବହୁତ ଅଛି, ଆମେ ଅପୋଜିଟ୍ ଆଉ ଗୋଟେ ରୁମ୍ ନେଇଛୁ। ସେଠାରେ ମୁଁ ଆଉ ହଜବେଣ୍ଡ, ମୁନମୁନ ଶୋଇବ। ମୁନମୁନ ତ ଶୋଇପଡ଼ିଲାଣି। ଚାଲନ୍ତୁ ଦେଖିବେ ମୁନମୁନ କେମିତି ଶୋଇପଡ଼ିଲାଣି। ଆଉ ମୋ ରୁମ୍ ବି ଆପଣମାନଙ୍କ ସହିତ ସେୟାର କରି। ବହୁତ ଟାୟାର୍ଡ଼ ଲାଗିଲାଣି। ମୁଁ ଅଲରେଡ଼ି ଫ୍ରେଶ୍ ଫ୍ରେଶ୍ ହେଇଗଲାଣି, ବାଥରୁମ୍ ଯାଇକି ଆସିଲିଣି। ଯିବା। ହଁ, କୁହ। ହଁ, ଏଇଟା ହେଉଛି ରୁମ୍ଟା। ଏପଟଟା ହେଉଛି ମମିର ଭାଇ, ଆଉ ତା ଅପୋଜିଟ୍ରେ ଏଇଟା। କୁହ। ଏମିତି ମୁଁ ଏଇଟା ହେଉଛି ଆମର। ମୁନମୁନକୁ ପୁରା ନିଦ, ଖାଲି ବାନ୍ତି କରି କରି ଆସିଛି। ଆମର ବି ବେଡ଼ସିଟ୍ ଫେଡ଼ସିଟ୍ କମଳ ସବୁ ପକାଇ ଦେଇଛି। କୁନି ଟିଭିଟା ଅଛି, ବଢ଼ିଆ ହେଇଛି ରୁମ୍ଟା। ଏତିକି ଦେଖେଇ ଦେଉଛି। ଚାଲନ୍ତୁ ହେଲେ ରେଷ୍ଟ ନେବା, ସକାଳେ ଦେଖା ହେବା। ନିଦ ବି ଲାଗିଲାଣି ଜୋରସେ, ଶୋଇପଡ଼ିବା। Bye bye, good night. ହଉ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖିଲେ ତ ଟାଇମ୍ ହେଲାଣି 7ଟା। ଉଠିଲିଣି 10-15 ମିନିଟ୍ ହେଲା। ଚାଲନ୍ତୁ ବାହାରି। ଏଇଟା ମୁନମୁନ ଶୋଇଛି, ତାକୁ ବି ଉଠେଇଦେବି। ଚାଲ ବାହାରିକି ବ୍ରସ୍ ଫ୍ରସ୍ କରିଦିଏ, ତାପରେ କଥା ହେବା।
ହଁ, ଟିକେ ଗେଲ ହେଉଛି, ନିଦ ଛାଡ଼ୁନି, ନିଦ ଲାଗୁଛି ଏତେ ଜୋରରେ। गुड मॉर्निंग बोल दो सभी को। ମୁନମୁନକୁ ବି ଉଠେଇଦେଲି। ଗରମ ପାଣି ହେଉଛି, ଗରମ ପାଣି ହେଇସାରିଲେ ସମସ୍ତେ ଫ୍ରେଶ୍ ହେବ, ନହେଲେ ବହୁତ ଥଣ୍ଡା ପାଣି ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବାହାରିଗଲୁ ସବୁ ଗେଟଅପ୍ରେ। ପ୍ଲାନିଂ ଥିଲା ଗୋଟେ ଜାଗା, ପ୍ଲାନିଂ ଗୋଟେ ଜାଗା ହେଲା। ତ ଚାଲନ୍ତୁ, ଏବେ ପୁରୀ ମନ୍ଦିର ଯିବା। ସବୁ ରେଡ଼ି ହେଇଗଲୁଣି, ପ୍ୟାକିଂ ବଗେରା ହେଇଗଲାଣି, ଖାଇବୁ। ଟାଇମ୍ ହେଲାଣି, ରୁହନ୍ତୁ କହିଦେଉଛି।
देख, रख दिया। देख।
ଟାଇମ୍ ହେଲାଣି 9ଟା।
वापस रख दिया।
9ଟା ବାଜିନି, ବାଜିବ। ତ ଯାହା ରୁମ୍ ଜିନିଷପତ୍ର ଯାହା ଯୋଉଠି ଯୋଉ ପୋଟଲା ରଖିକିନା ବାହାରିଲୁ ମନ୍ଦିର, ଖାଇକି ମନ୍ଦିର। କ'ଣ ହେଲା? ହଁ, ସବୁ ଧରିଲୁ, ଚାଲନ୍ତୁ ବାହାରିଲୁ, ହେଲେ ଯିବା, ଗାଡ଼ିରେ ବସିବା। ଚାଲ ଯିବା ଖାଇବା, ଭୋକ ଲାଗିଲାଣି। କୁନୁ, ଗୁଡ୍ ମର୍ଣ୍ଣିଂ बोल दो, हाय कर दो।
कुन्नू को देख लो, कुन्नू।
हाय बोल दो।
उधर उधर नहीं, इधर देखो। ଏଇଠି ଗାଲ ଗୋଟେ ମଶା କେତେବେଳେ କାମୁଡ଼ି ଦେଇଛି।
ଏଇଟା ଘରଟା।
ନାଇଁ, ଏଇଟା ଏବେ ସକାଳୁ ନାଲିଆ ହେଇଯାଇଛି।
ଖାଇବା ପୁରୀ ବିଚ୍ରେ ଦହିବରା।
ରାଗ ତ କଣରେ ରାଗ ଦବ, ଗୋଟାକରେ ରାଗ ଦବ।
ବ୍ରେକଫାଷ୍ଟ। ଦେଖନ୍ତୁ, ଦହିବରା ବନା ଚାଲିଛି, ରେଡ଼ି ହେଉଛି। ଭୋକ ଲାଗିଲାଣି ଜୋରସେ। ଏଇଟା ପୁରୀ ବିଚ୍ ପାଖରେ ଅଛୁ ଆମେ। ଆଗ ବ୍ରେକଫାଷ୍ଟ କରୁଛୁ, ତାପରେ ମନ୍ଦିର ଯିବୁ। ମୋତେ ଏଠି ଥୁଆ, ମୁଁ ଥୋଇକିନା ଖାଇବି। खा लो, खा लो, जल्दी खा लो। हम अभी टेम्पल जाएंगे। सी पानी देखो, वाटर, सी बीच।
कुन्नू, खाना खा लिए? कुन्नू, खाना खा लिए? हाय कर दो, हाय कर दो, हाय। ଆମର ବର୍ତ୍ତମାନ ଦହିବରା ଖିଆ ସରିଲା। ବର୍ତ୍ତମାନ ଦେଖନ୍ତୁ, ଆମେ ଯାଉଛୁ ପୁରୀ ଜଗନ୍ନାଥ ମନ୍ଦିର।
ବଡ଼ଦାଣ୍ଡ ପହଞ୍ଚିଗଲୁ। ରାତିରେ ଆପଣମାନଙ୍କୁ ଦେଖେଇଥିଲି, ହେଲେ ଡେ ଟାଇମ୍ରେ ଦେଖଉଛି।
ଦେଖାଉଛି, ଦେଖାଉଛି।
ଏ ଦେଖନ୍ତୁ, ଆସିଗଲେ ଜଗନ୍ନାଥ ମନ୍ଦିର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କୁନୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦो। ଜୟ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ କି ଜୟ। ଆମର ପାର୍କିଂ ଗାଡ଼ି ଚାଲିଲା। Way to parking.
30 ଟଙ୍କା ପଡ଼ିଲା। ଆର ତ୍ରିପଲ ଫ୍ରି ଆସିଲ ତ।
ଦେଖନ୍ତୁ, ଏଇଟା ହେଉଛି ଆମର ସିନିୟର ସିଟିଜେନ୍ ଗାଡ଼ି। ତ ମମି ବସିଲା, ମୁଁ ବସିଲି, ଏଠି ମୁନମୁନ। ଆମେ ଚାଲୁ ମନ୍ଦିର। हम कहाँ जा रहे हैं बेटा? मंदिर जाएंगे जगन्नाथ के पास। ओके। ତ ହଜବେଣ୍ଡ ଆଉ ଭାଇ ଆସିଛନ୍ତି। ସେମାନେ ତ ତାଙ୍କୁ ଗାଡ଼ି ଆଲାଉନି। ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟର, ସେମାନେ ଯାଇପାରିବେନି। ଆମେ ଯାଉଛୁ, ସେମାନେ ଆସିବେ ପଛରେ। ସେମାନେ ପାର୍କିଂ କରିକି ଆସିବେ। ଓକେ। ଓହ୍ଲେଇଛୁ, ଟେମ୍ପୁ ଚାଲିଲା। ଏଇଟା ଆମେ ଗେଟ୍ ପାଖରେ ଠିଆ ହେଇଥିବ। ଏଇଟା ନେଇଯାଉଛନ୍ତି ମନ୍ଦିର ପାଖକୁ। ଏଇଟାରେ।
ଦେଖନ୍ତୁ, ଆମେ ତ ଓହ୍ଲେଇ ଗଲୁ। ଆସନ୍ତୁ, ହଜବେଣ୍ଡ ଆସିଲେ ଯିବା। ଆସନ୍ତୁ, ମନ୍ଦିର ଦେଖାଯାଉଛି ଆପଣମାନଙ୍କୁ। ହଜବେଣ୍ଡ ଆସିଲେ ଭିତରକୁ ଯିବା, ତାପରେ ମୁଁ କହିବି। ଦେଖନ୍ତୁ ଆମ ପୁରୀ ବଡ଼ଦାଣ୍ଡ। ଏଣ୍ଟ୍ରି କଲୁ, ବ୍ୟାରିକେଡ଼ ଲାଗିଛି ସବୁ ଏମିତି ଜଗନ୍ନାଥ ମନ୍ଦିରକୁ ଯିବା ପାଇଁ। ବହୁତ ଦିନରେ ହେଇଛି। ତ ଚାଲନ୍ତୁ ହେଲେ ଯିବା ଭିତରକୁ, ମୁଁ ଦେଖାଉଛି। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାସ୍କ ପେନ, ମାସ୍କ ପେନ।
ଦେଖନ୍ତୁ, ବହୁତ ଭିଡ଼ ହେଇଛି, ବହୁତ ରସ୍ ହେଇଛି।
କୋନୁ।
ମୁନମୁନ ଏଇଠି ଆସିଲା, ହାଇ କର ମୁନମୁନ, ମଜା ଆଉ ଏଇଠି ଆଉ।
ଆରେ ତା ଭିତରେ ବେଶୀ ଭିଡ଼ ନାହିଁ, ଏଇଠି ଚେକିଂ।
ତ ଏଇଟା ଦେଖନ୍ତୁ, ଆମର ରଖିବା ପାଇଁ ଚପଲ, ମାନେ ପର୍ସ ବଗେରା, ଚପଲ, ମୋବାଇଲ ଷ୍ଟାଣ୍ଡ। ମୋବାଇଲ ଆମ ଜଗନ୍ନାଥ ଟେମ୍ପଲ ପୁରୀରେ ଆଲାଉ ନଥାଏ ଭିତରକୁ। ମୁନମୁନ, come here.
ଏପଟେ ଏପଟେ।
ଦେଖନ୍ତୁ କେତେ ଭିଡ଼। ତ ଚାଲନ୍ତୁ, ଏଠି ମୋବାଇଲ ରଖିକି ଆମେ ଭିତରକୁ ଏଣ୍ଟ୍ରି କରିବୁ। ତ ଆପଣ ମମି, ରଖ ଟିକେ ତାକୁ।
ତାକୁ ଟିକେ ଧର।
ତ ଚାଲନ୍ତୁ, ମୋବାଇଲ ରଖିବା, ଟିକେ ଫଟୋ ଉଠେଇନା, ତାପରେ ଏତିକି ତ ହିଁ ରହିଲା।
ଛାଇରେ ଠିଆ।
ବାହାରିଲା ପରେ ମୋବାଇଲ କଲେକ୍ଟ କରିକି ଯିବା। ଆଉ ଚାଲନ୍ତୁ, ଟିକେ ଏବେ ଫଟୋ ଉଠେଇ ନେବା। ଭାଇର ଫଟୋ ଷ୍ଟାର୍ଟ ହେଇଗଲାଣି, ଉଠେଇବା। ଆମେ ବି ଟିକେ ସମସ୍ତେ ଉଠେଇ ନେବୁ। ଉଠେଇ ନିଶାନା ଭିତରକୁ ଯିବା। ଦେଖନ୍ତୁ, ବୁଲି ବୁଲାଇକି ଆସିଲୁ, ହେଲେ ମୋବାଇଲ କଲେକ୍ଟ କଲୁ। ମନ୍ଦିରକୁ ତ ମୋବାଇଲ ଆଲାଉ ନାହିଁ। ହାଲତ କେମିତି ଦେଖନ୍ତୁ।
ରଖ, ମୁଁ ଆସୁଛି।
ବୁଲିଗଲେ, ବହୁତ ରସ୍ ହେଇଛି ଆଜି ମନ୍ଦିର, ବହୁତ ରସ୍ ଅଛି। ଏମିତି ସବୁ ବଡ଼ ମାନେ ମନ୍ଦିରର ଏକ୍ଜିଟ୍ ପଏଣ୍ଟରୁ ବାହାରିକି ଆସିଲା ପରେ ଏମିତି ସାଇଡ଼୍ ସାଇଡ଼୍ରେ ସବୁ ଛୋଟ ଛୋଟ ଚୁଡ଼ି ଦୋକାନ ବସିଛି। ଚୁଡ଼ି, ବଳିତା ଏମିତି ସବୁ ପଡ଼େ। 20 ରୁପିସ୍। ମୁଁ ଗୋଟେ ଛୋଟ ଚୁଡ଼ି, ମାନେ ଗୋଟେ ଚୁଡ଼ିଟେ କିଣିଛି। କିଣା ତ ହେଇଛି ବହୁତ, ଖାଲି ଓନ୍ଲି କିଣିଦେଇଛି। ଚାଲନ୍ତୁ ତାହେଲେ ବାହାରିବୁ, ମୁଣ୍ଡ ବୁଲେଇଲାଣି ବହୁତ ଜୋରସେ। ତୋରାଣୀ ଫୋରାଣୀ ପିଇଲୁ, ବାହାରିଲୁ। ଚାଲ, ଦେଖନ୍ତୁ, ଏଇ ଛୋଟ ଗଳିରେ ଆମେ ବାହାରିକି ଆସିଲୁ। ପ୍ରବଳ ଗହଳି ହେଇଛି ଆଜି, ମୁଣ୍ଡ ଫୁଣ୍ଡ ପୁରା ବୁଲେଇଗଲା। କଣ କରୁଛ କି? ଏ ଟିକେ ଛୋଟ ମୋଟ କ'ଣ ଦେଖିବା, ମାର୍କେଟିଂ କରିବା। ଆସନ୍ତୁ ଦେଖିବି ପୁରା ଚୁଡ଼ି ମାର୍କେଟ ଦେଖାଉଛି, ରୁହନ୍ତୁ ଆପଣମାନେ, କେତେ ଚୁଡ଼ି ମାର୍କେଟ ପୁରୀ ବଡ଼ ଦାଣ୍ଡରେ। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ବୁଲାବୁଲି କିଣା ବଡ଼ ଦାଣ୍ଡ କିଣାକିଣି ହେଇକି ଆସିଗଲା ଆମ ଗାଡ଼ି ପାର୍କିଂ। ପାର୍କିଂରୁ ଗାଡ଼ି ବାହାର କରିକି ଚାଲୁ, ଦେଖିବା କୁଆଡ଼େ ଯାଉଛି। ପାର୍କିଂରୁ ବାହାରିଲା, ଧୀରେ ଧୀରେ ଗାଡ଼ି ବାହାରୁଛି। ରୁମ୍କୁ ହେଲେ ରୁମ୍କୁ ଯିବୁ, ବିଚ୍କୁ ହେଲେ ବିଚ୍କୁ ଯିବୁ। ଆଗ ଟିକେ ଫ୍ରେଶ୍ ହବା, ଫ୍ରେଶ୍ ହେଇକି ବାହାରିବା। ଏଠି ମୁନମୁନ ବସିକି ଆଇସ୍କ୍ରିମ୍ ଖାଉଛି। ଅଲରେଡ଼ି ଥରେ କିଣିକିନା ଖାଇଲୁଣି, ହେଲା ଆଉ ଗୋଟେ ଖାଉଛି। ଦିଖା ଦो ସभी।
ଏଇ ଯୋଉ ଘରୁ କଣ କଣ ସବୁ ଆସିଛି?
ଫ୍ରେଣ୍ଡସ୍, ଦେଖନ୍ତୁ, ରୁମ୍ରେ ଆସି ପହଞ୍ଚିଲୁ। ଆଗ ଟିକେ ରେଷ୍ଟ ନେବୁ। ଦେଖନ୍ତୁ, ମୁହଁରେ ପାଣି ଫାଣି ଲାଗିଛି। ମୁହଁ ଫୁହଁ ଧୋଇକି ଟିକେ ରେଷ୍ଟ ନେବୁ। ହେଲେ ରେଷ୍ଟ ନେଇ ସାରିକି ତାପରେ ବିଚ୍କୁ ବାହାରିବୁ। ଆଗ ଟିକେ ରେଷ୍ଟ ନେଇଯାଉ, ବହୁତ ଟାୟାର୍ଡ଼ ଲାଗିଲାଣି। ମମିର ତ ମୁଣ୍ଡ ଫୁଣ୍ଡ ବୁଲେଇ ବାନ୍ତି ଫାନ୍ତି ହେଇଗଲାଣି। ସେ ତାର ସେପଟ ରୁମ୍ରେ ଶୋଇଛି, ମୁଁ ଏପଟେ, ଆମେ ଏପଟେ ଶୋଇବୁ। ଆଉ କ'ଣ ପାଇଁ ଆଣିଲୁ? ଓହୋ, ଜାଗା କମିଗଲି। ହଉ, ଚାଲ ଟିକେ ରେଷ୍ଟ ନେବା।